ମା ମନସା ଦେବୀଙ୍କ ପ୍ରସିଦ୍ଧ ପୂଜା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ମା ମନସା ଦେବୀଙ୍କ ପୂଜାର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମ, କିଣାବିକାର ଆସର ସାଙ୍ଗକୁ ଫାଟି ପଡୁଛି ସାରା ଅଞ୍ଚଳ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ହରିଶପୁରରେ। ତେବେ ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଦକ୍ଷିଣ ଏରସମାର ଗଡ଼ ହରିଶପୁରରେ ଦୀର୍ଘ 40 ବର୍ଷ ତଳୁ ମା ମନସା ଦେବୀଙ୍କର ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। 1999 ମସିହା ମହାବାତ୍ୟା ପରଠାରୁ ଗଡ଼ ହରିଶପୁରର 11ଟି ୱାର୍ଡର ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ମନସା ଦେବୀଙ୍କର ପୂଜା ମହୋତ୍ସବ ବଡ଼ ଜାକଜମକରେ ପାଳନ କରାଯାଉଛି। ଜାନୁଆରୀ 22 ତାରିଖରୁ 26 ତାରିଖ 5 ଦିନ ପର୍ଯ୍ୟନ୍ତ ଏହି ମହୋତ୍ସବ ଆୟୋଜିତ ହେଉଥିବା ବେଳେ ଗତକାଲି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ମା ମନସା ଠାକୁରାଣୀଙ୍କର ପୂଜାର୍ଚ୍ଚନା କରାଯାଇଛି। ପ୍ରାତଃ ସମୟରୁ କଳସ ଶୋଭାଯାତ୍ରା, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା ସହିତ ବୈଦିକ ପୂଜାର୍ଚ୍ଚନା କରାଯାଇଛି। ରାତ୍ରରେ ମାଙ୍କ ଆଳତୀ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ମା ମନସା ଦେବୀଙ୍କ ବିଶେଷ ମହିମା ରହିଛି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏଥିପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣ ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାନ୍ତି ଏଠାରେ। ମା ମନସା ଦେବୀଙ୍କୁ ପୂଜା କରି ଯେକୌଣସି ମାନସିକ ରଖିଲେ ତାହା ପୂରଣ ହେଉଥିବାର ବିଶ୍ୱାସ ରହିଛି। ମା ମନସା ଦେବୀ ମହାଦେବ ଶିବଙ୍କର ମାନସ କନ୍ୟା ହୋଇଥିବାରୁ ବୈଦିକ ପୂଜାର୍ଚ୍ଚନା କରାଯାଇଥାଏ। ମା ମନସା ଦେବୀଙ୍କ ପୂଜାର୍ଚ୍ଚନା ସହିତ ଆଳତୀ ଦର୍ଶନର ବିଶେଷ ମହିମା ରହିଛି। 1999 ମହାବାତ୍ୟାରେ ମା ମନସା ଦେବୀ ଏହି ଅଞ୍ଚଳକୁ ଘଣ୍ଟ ଘୋଡ଼ାଇଥିଲେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଗଡ଼ ହରିଶପୁରର 11ଟି ୱାର୍ଡର ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସାଙ୍ଗକୁ ଆଖପାଖ ଅଞ୍ଚଳବାସୀ ଏବଂ ପ୍ରଶାସନିକ ସହଯୋଗରେ ପୂଜା ମହୋତ୍ସବ ପାଳିତ ହୋଇଥାଏ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।